କଣ ହେଲା?
ଟିକେ ସ୍ପିଡ ହେଇଗଲା କି?
ନାଇଁ, ଠିକ ଥିଲା, ଆଗରୁ ପଳେଇଛି ଟିକେ।
ଟିକେ ଆଗରୁ ନା? ହଁ।
ଚલો, ୱାନ୍ ମୋର୍, ୱାନ୍ ମୋର୍, ଜଲ୍ଦି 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 ଜଲ୍ଦି। ସାଉଣ୍ଡ।
ଗୋଟେ ସେକେଣ୍ଡ, ତାଙ୍କୁ ଧରିଲା ବେଳେ ଏଇ ଗୋଡ଼ଟା ଏମିତି ରହିବ ନା ଏମିତି ରହିବ, ନର୍ମାଲ କ'ଣ?
କେମିତି ରଖିବ? ହଁ, ଏଇଟା ଭଲ ଲାଗୁଛି। ହଁ, ready, sound, roll, 1, 2, 3, 4.
ମୁଁ କଣ ଶୁଣା ଛାତିରେ ଲାଗିଗଲୁ ଜଳ ଛାତି କର।
Ready, ready.
ସବୁ ଦର୍ଶକମାନଙ୍କୁ ଏଇଆ କହିବି ଯେ କଫି ସପ୍ ଗୋଟେ ଅଲଗା ଢାଞ୍ଚାରେ ତିଆରି ହେଇଛି। ଡ୍ରାମା ଏଥିରେ ବହୁତ ଇଣ୍ଟରେଷ୍ଟିଂ ରହିବ, ଆପଣଙ୍କୁ ଡ୍ରାମା ବାନ୍ଧିକି ରଖିବାକୁ ଚେଷ୍ଟା କରେ, ତ ନିଶ୍ଚୟ ଦେଖିବେ। ବହୁତ ଭଲ ଏକ୍ସପିରିଏନ୍ସ ରହିଲା ତାଙ୍କ ସାଙ୍ଗରେ କାମ କରିକି। ଆମେ ମୋଷ୍ଟଲି ତାଙ୍କର ଆଉ ମୋର ଡ୍ରାମା ପାର୍ଟ ଏଥିରେ ବହୁତ, ତେଣୁ ଆମ ଦୁଇ ଜଣଙ୍କର କୋର୍ଡ଼ିନେସନରେ ବହୁତ ସାରା ଡ୍ରାମା ପାର୍ଟ ଡିପେଣ୍ଡ କରୁଥିଲା। ଆମେ ତାକୁ ବହୁତ ବହୁତ ଭଲ ଭାବରେ ନିଭେଇବାକୁ ଚେଷ୍ଟା କରିଛୁ। ତେଣୁ ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ।
କେତୋଟି ଗୀତ ରହିଛି ଏଇ କଫି ସପ୍?
ଗୀତ ତିନୋଟି ରହିଛି।
ଆପଣଙ୍କର ରୋମାନ୍ସ ଗୀତ କେତେଟା ରହିଛି?
ସବୁ ଗୀତର ଗୋଟେ ମାନେ ଇଣ୍ଡିଭିଜୁଆଲ୍ ଫିଲିଂ ଥାଏ, ତେଣୁ ସବୁ ଗୀତ ନିଜ ନିଜ ଜାଗାରେ ମହାନ। ରୋମାଣ୍ଟିକ୍ ଟ୍ରାକ୍ ଗୋଟେ ଅଛି, ଯେଉଁଟା ଆଜି ସୁଟ୍ କରୁଛୁ ଲାଷ୍ଟ ଡେରେ। ବାକି ଦୁଇଟା କାହାଣୀ ଭିତରେ ଅଛି ଗୀତ। ତେଣୁ ଆପଣମାନେ ଦେଖିଲେ ସେ କାହାଣୀର ଫ୍ଲୋରେ ଆପଣ ସେ ଗୀତକୁ ଅନୁଭବ କରିବେ ୱିଥ୍ ଲିରିକ୍ସ।
ଦର୍ଶକମାନଙ୍କ ଯେଉଁ ଆସିଛି ଫିଲ୍ମଟି ଏଇ କଫି ସପ୍, କୋଉଠି କୋଉଠି ସବୁ ସୁଟିଂ ହେଇଛି, ଲୋକେସନ୍?
ଢେଙ୍କାନାଳରେ ଆମେ ସୁଟ୍ କରିଛୁ ମୋଷ୍ଟଲି, ଆଉ କଟକ ଭୁବନେଶ୍ୱର ମଝିରେ, ମାନେ ଏଇ ଏରିଆରେ ହିଁ ସୁଟ୍ ହେଇଛି ମୋଷ୍ଟଲି। ପ୍ରତ୍ୟେକ ଶେଷ ଗୋଟେ ଆରମ୍ଭ ନେଇକି ଆସେ। ତ ଆଜି ଆମର ସୁଟିଂ ସିଡ୍ୟୁଲ୍ର ଲାଷ୍ଟ ଡେ ସୁଟ୍, ତ ଏଇଟା ଫାର୍ଷ୍ଟ ଡେ ଅଫ୍ ମାନେ ପୋଷ୍ଟ ପ୍ରଡକ୍ସନ୍ର ଷ୍ଟାର୍ଟିଂ। ତେଣୁ ବହୁତ ଏକ୍ସାଇଟେଡ଼୍ ଅଛୁ ଆମେ ଏ ପ୍ରୋଜେକ୍ଟକୁ ନେଇକି। ବହୁତ ଜଲ୍ଦି ରିଲିଜ୍ କରିବାର ପ୍ଲାନିଂରେ ଅଛୁ, ବଟ୍ ଡେଟ୍ ଫାଇନାଲ୍ ହେଇନି। ଫାଇନାଲ୍ ହେଲେ ଆମେ ଡିକ୍ଲେୟାର କରିବୁ।
ଏଥିରେ ପ୍ରକୃତି ମିଶ୍ରଙ୍କୁ ପ୍ରଫେସନାଲ ଲଭ୍ କରିଛନ୍ତି, ଯାହା ଜାଣିଛୁ ଆମେ ଫିଲ୍ମ ଶୁଣି ଫିଲ୍ମରୁ। ତାପରେ ମ୍ୟାରେଜ୍ ବି କରିଛନ୍ତି। କ'ଣ ତାର କେମିଷ୍ଟ୍ରି?
ଆକ୍ଚୁଆଲି ଯାହା ଦେଖାଯାଏ ତାହା ଘଟେ ନା, ଯାହା ଘଟେ ତାହା ଆଗରୁ ଦେଖାଯାଏ ନା। କେଉଁଠି ନା କେଉଁଠି ଆପଣ କାହାଣୀର ଆଭାସ ପାଇଛନ୍ତି, କିନ୍ତୁ ପ୍ରକୃତ କାହାଣୀ କ'ଣ ସିନେମା ଦେଖିଲେ ଜାଣିପାରିବେ।
Master master master.